ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ I&PR department Odisha ତରଫରୁ ଅଲରେଡ଼ି ଗୋଟିଏ ଖୁସି ଖବର ଆସିସାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଶାସନ ବା ଓଡ଼ିଶା ସରକାରଙ୍କର ହଠାତ୍ ଉପରେ ଗୋଟିଏ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ବର୍ତ୍ତମାନ ସମୟରେ କରିସାରିଛନ୍ତି। ଏହା ଫଳରେ ଯେଉଁ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଲା ବୋଲି ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣଙ୍କର ସୂଚନା ଆସିଛି। ତେବେ ଆଜିର ଇଏ ଇନଫର୍ମେସନ୍, ଯାହାକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ ଇଏ ଇନଫର୍ମେସନ୍ ରହିଛି। ଏବଂ ସବୁଠାରୁ ବଡ଼ କଥା, ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଆପଣମାନଙ୍କୁ ଦଶହରା ଭେଟି ବା ଦୁର୍ଗା ପୂଜା ଭେଟି ଖୁବ୍ ଶୀଘ୍ର ଆପଣଙ୍କର ସରକାର ଦେବାକୁ ଯାଉଥିଲେ। ତ ଫାଇନାଲି ବର୍ତ୍ତମାନ ସମୟରେ ଗୋଟିଏ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। ତଥାପି ଆପଣ ଦେଖନ୍ତୁ, ଆଗାମୀ ଦିନରେ ପୁଣି ଆପଣଙ୍କର ଦରମା ବୃଦ୍ଧି ହେବ। ଏହା ସଂକ୍ରାନ୍ତୀୟ ଆପଣମାନଙ୍କ ପରବର୍ତ୍ତୀ ଅବସ୍ଥାରେ ମୁଁ ଡିଟେଲ୍ସରେ ମଧ୍ୟ ଭିଡ଼ିଓ ଆନାଲିସିସ୍ କରିବା, ଭିଡ଼ିଓ ପ୍ରୋଭାଇଡ଼ କରିବି। ତଥାପି ବର୍ତ୍ତମାନ ସମୟରେ ଆପଣ I&PR department ତରଫରୁ ଟ୍ୱିଟର ପେଜ୍ରେ ମଧ୍ୟ ଆପଣମାନେ ଟ୍ୱିଟ୍ ଦେଖିପାରିବେ ବା ବହୁ ବହୁ ଜାଗାରେ ଆପଣଙ୍କର ଦେଖିପାରିବେ। ବିଭିନ୍ନ ସାରା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ବର୍ତ୍ତମାନ ସମୟରେ ଇନଫର୍ମେସନ୍ ଆସିସାରିଛି ଯେ ରାଜ୍ୟ ସରକାର ଫାଇନାଲି ଆପଣମାନେ ଦେଖନ୍ତୁ ଯେ ଯେଉଁମାନେ 31% ଆପଣଙ୍କର ପାଉଥିଲେ ଦରମା, ସେମାନଙ୍କର 34%କୁ ବୃଦ୍ଧି କରାଗଲା। ପରବର୍ତ୍ତୀ ଅବସ୍ଥାରେ ଏକ ନୂଆ ଭିଡ଼ିଓ ସହିତ, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସହିତ ଆପଣମାନଙ୍କ ପାଖକୁ ଆସିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।